ଏକ ବିଶାଳ ଡର୍ମିଟୋରୀ, ଶୟନାଗାର। ଏକା ସାଙ୍ଗରେ 120 ଜଣ ଶୋଇପାରିବେ। ଚାରିଟି ଶୟନ କକ୍ଷ, ସବୁତକ ଶୀତତାପ ନିୟନ୍ତ୍ରିତ। ଏଇଭଳି ସୁନ୍ଦର ଚମତ୍କାର ବ୍ୟବସ୍ଥା କେବେ କୌଣସି ବସଷ୍ଟାଣ୍ଡରେ ଥାଏ କି? ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ ହୋଇଛି। କଟକର ନେତାଜୀ ବସ୍ ଟର୍ମିନାଲ, ସେଇଠି ନୂଆ ଭାବରେ ଯାହା ନିର୍ମାଣ କରାଯାଇଛି, ସେଇଠି ଏଭଳି ଏକ ଡର୍ମିଟୋରୀର ବ୍ୟବସ୍ଥା ହୋଇଛି ଏବଂ ଚାରିଟି ଶୟନ କକ୍ଷ ପୃଥକ ପୃଥକ, ମହିଳା ଏବଂ ପୁରୁଷଙ୍କ ପାଇଁ ଅଲଗା ବ୍ୟବସ୍ଥା। ତଳେ ସେରାମିକ୍ ଟାଇଲ୍, ଲୁହାର ଖଟ, ତା ଉପରେ ପଟା, ଦାମିକିଆ କାଠର ପଟା, ତା ଉପରେ ଗଦି। ଯେଉଁ ଯାତ୍ରୀମାନେ ବସ୍କୁ ଅପେକ୍ଷା କରି ରହିଥିବେ କିନ୍ତୁ ବସ୍ ଫେଲ୍ ହେଇଯାଇଥିବେ, ରାତିରେ ଘରକୁ ଫେରି ପାରିବେନି, ସେମାନେ ଏଇ ଶୟନ କକ୍ଷରେ ଶୋଇବାର ବ୍ୟବସ୍ଥା ହେଇଛି। ନିଃଶୁଳ୍କ, ଗୋଟିଏ ପଇସା ବି ସେମାନେ ଦେବାକୁ ପଡ଼ିବନି। ଏବଂ ବାହାରୁ ଆସିଛି 3:30 ରାତି କି 4ଟା ଭୋର ଆସି ଗାଡ଼ି ପହଞ୍ଚିଛି, ଯାତ୍ରୀ ଜଣେ ବସ୍ରୁ ଓହ୍ଲେଇଲା, ସେ ଘରକୁ କିଏ ଯାଇପାରିବନି। କଟକ ସହରରେ ତାର କେଉଁ ଘରକୁ, ତା ବନ୍ଧୁ ଘରକୁ କିମ୍ବା ନିଜ ଘରକୁ ଯିବାର କୌଣସି ସୁବିଧା ନାହିଁ, ସିଏ ଅସୁରକ୍ଷିତ ମଣୁଛି, ତାହେଲେ ସିଏ ଏଇ ଶୟନ କକ୍ଷକୁ ବ୍ୟବହାର କରିପାରିବ। 120 ଜଣ ଏକକାଳୀନ ବ୍ୟବହାର କରିପାରିବେ। ଚାରିଟି ଶୟନ କକ୍ଷ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ଏତେ ସୁନ୍ଦର ଅତ୍ୟାଧୁନିକ ବ୍ୟବସ୍ଥା। କେବଳ ସେତିକି ନୁହଁ, ଏଠି ରହିଛି 1695ଟି ଚୌକି ପଡ଼ିଛି, ଯେଉଁମାନେ ବସ୍କୁ ଅପେକ୍ଷା କରିବେ। ଏକ ବିଶାଳ terminal, bus terminal, Netaji bus terminal, କାଠଯୋଡ଼ିର କୂଳରେ ଏହାକୁ ନିର୍ମାଣ କରାଯାଇଛି, ନୂଆ ଭାବରେ ତିଆରି ହୋଇଛି ଏହା। ଏବଂ ଏଠି ପଡ଼ିଛି 1695ଟି ଚେୟାର, ଯେଉଁଠି ଯାତ୍ରୀମାନେ ପ୍ରତୀକ୍ଷା କରିବେ ବସ୍କୁ। ଶୋଷ ଲାଗିବ ତ ପାଣି ପିଇବା ପାଇଁ ସୁନ୍ଦର ଥଣ୍ଡା ପାନୀୟ ବ୍ୟବସ୍ଥା, ସାଧାରଣ ପାନୀୟ ବ୍ୟବସ୍ଥା, କିନ୍ତୁ ସ୍ୱଚ୍ଛ ଜଳ ସେଠି ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଶୌଚ ପାଇଁ 40ଟି ବ୍ଲକ, ଏଠି 40ଟି ବ୍ଲକରେ 122ଟି ଅତ୍ୟାଧୁନିକ ଶୌଚାଳୟ ପାଇଖାନା ନିର୍ମାଣ କରାଯାଇଛି। ତା ସଙ୍ଗେ ସଙ୍ଗେ 24 ଘଣ୍ଟିଆ ଶୁଦ୍ଧ ଜଳର ବ୍ୟବସ୍ଥା ବି ରହିଛି। ୟା ସହିତ ଲାଗିଛି ଏଲଇଡି ସ୍କ୍ରିନ୍। ଲୋକେ କେଉଁ ବସ୍କୁ ଅପେକ୍ଷା କରିବେ, କେଉଁଠିକି ଯିବେ, କେମିତି ଭାବରେ ଯିବେ, ସେ ବସ୍ର ନମ୍ବର କେତେ, ସବୁ ଏ ଏଲଇଡି ସ୍କ୍ରିନ୍ରେ ସେମାନେ ଦେଖିପାରିବେ। ଯାହାକି ଲାଗିଛି 92ଟି ଏଲଇଡି ସ୍କ୍ରିନ୍ ବିଭିନ୍ନ ସ୍ଥାନରେ। ସେମାନେ କାହାକୁ ପଚାରିବା ଦରକାର ନାହିଁ, ଭାଇ କୋରାପୁଟ ବସ୍ ପଳେଇଗଲା କି, ଭାଇ ବଲାଙ୍ଗୀର ବସ୍ ପଳେଇଗଲା କି, କିଛି ଦରକାର ନାହିଁ ପଚାରିବା। ସେମାନେ ସେ ଏଲଇଡି ସ୍କ୍ରିନ୍ରେ ଚାଲି ଆସୁଥିବ ଗୋଟିଏ ଗୋଟିଏ ବସ୍ର ନମ୍ବର, ସେ ବସ୍ର ନାଁ, ବସ୍ର ଗନ୍ତବ୍ୟସ୍ଥଳ କେଉଁ ଜାଗାକୁ ଯିବ ତାହା ସୂଚଉଥିବ, ବସ୍ର ଆସିବା ସମୟ, ବସ୍ର ଯିବା ସମୟ, ଏ ସବୁତକ ଏଲଇଡି ସ୍କ୍ରିନ୍ରେ ସେମାନେ ଦେଖୁଥିବେ। ଏଭଳି 92ଟି ଏଲଇଡି ସ୍କ୍ରିନ୍ ଲାଗିଛି, ଯାହାକୁ ଦେଖି ସେମାନେ ଜାଣିପାରିବେ ସେମାନେ କେଉଁଠିକି ଯିବେ, କେମିତି ଭାବରେ ଯିବେ, କ'ଣ କରିବେ। ଏବଂ ଏଇ ନୂଆ ବସ୍ ଟର୍ମିନାଲ ସମସ୍ତ ପ୍ରକାର ସୁବିଧା ଆଣିକି ଦେଇଛି। ସବୁଠୁ ବେଶୀ ୟା ଛଡ଼ା ତ ଆଗରୁ କୁହାହେଇଛି, ଅନ୍ୟମାନେ ଜାଣନ୍ତି, ଏ ବସ୍ ଟର୍ମିନାଲ ଭିତରେ ରହିଛି ପାଞ୍ଚ ତାରକା ହୋଟେଲର ସୁବିଧା, ଯେଉଁଠିକି ପାଞ୍ଚ ତାରକା ହୋଟେଲ, ଫାଇଭ୍ ଷ୍ଟାର ହୋଟେଲର ବ୍ୟବସ୍ଥା ଭିତରେ ସେମାନେ ଖାଇପାରିବେ। ମାତ୍ର ତାଙ୍କର ଦର ଦେବେ, ପଇସା ଦେବେ, ମୂଲ୍ୟ ଦେବେ 5ଟି ଟଙ୍କା ପ୍ଲେଟ୍ ପ୍ରତି, ତାଙ୍କର ଆହାର ପ୍ରତି ଯେତିକି ଖାଇବେ ସେମାନେ, ତା ପ୍ରତି ସେମାନେ ମୂଲ୍ୟ ଦେବେ ମାତ୍ର 5 ଟଙ୍କା। କିନ୍ତୁ ହାତ ଧୋଇବାର ବେଶୀ ସିଏ ସ୍ୱତନ୍ତ୍ର, ହାତ ପୋଛିବାର ସିଏ ବି ଗୋଟେ ମେସିନ୍। ସେଠି ସେମାନେ ହାତ ଦେଖେଇ ଦେବେ, ହାତ ଆପେ ଆପେ ଶୁଖିଯିବ। ଏ ସମସ୍ତ ବ୍ୟବସ୍ଥାକୁ ନେଇ ଚମକି ଉଠୁଛି, ଝଲସି ଉଠୁଛି କାଠଯୋଡ଼ି କୂଳରେ ବସ୍ ଟର୍ମିନାଲ, ନେତାଜୀ ବସ୍ ଟର୍ମିନାଲ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।